ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼। ବରଗଡ଼ ବ୍ଲକ ଅନ୍ତର୍ଗତ କଟାପାଲିଠାରେ ବରିଷ୍ଠ ନାଗରିକ ସେବା ସଂଘ ଓ ନାରାୟଣ ସେବା ସମିତିର ମିଳିତ ଆନୁକୂଲ୍ୟରେ ଆଜି ଏକ ନିଶୁଳ୍କ କ୍ୟାନ୍ସର ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲାରେ ବୃଦ୍ଧି ପାଉଥିବା କ୍ୟାନ୍ସର ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ ଲୋକମାନେ ପ୍ରାରମ୍ଭିକ ପର୍ଯ୍ୟାୟରୁ ଚିକିତ୍ସା ନ ପାଇ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଏଭଳି ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୁମ୍ବାଇସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲର କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ଜ୍ୟୋତି ପୋଦ୍ଦାର ଉପସ୍ଥିତ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଟାଟା ମେମୋରିଆଲ ହସ୍ପିଟାଲରୁ କ୍ୟାନ୍ସର ବିଶେଷଜ୍ଞ ଆସି ଚିକିତ୍ସା କରିଥିଲେ। ଏଣୁ ସୂଚନା ପାଇ ଏହି ଶିବିରରେ ଆଖପାଖ ଅଞ୍ଚଳରୁ 30ରୁ ଉର୍ଦ୍ଧ୍ୱ ପୀଡ଼ିତ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କଟାପାଲି ଭଳି ଏକ ଗ୍ରାମାଞ୍ଚଳ ଓ ଆଖପାଖରେ ଏତେ ସଂଖ୍ୟକ କ୍ୟାନ୍ସର ରୋଗୀ ଆସିଥିବା ବେଳେ ଏଥିରୁ ଅନୁମାନ କରାଯାଉଛି ଏହି ଜିଲ୍ଲାରେ ରୋଗୀ ସଂଖ୍ୟା କେତେ ମାତ୍ରାରେ ବୃଦ୍ଧି ପାଉଛି। ଶିବିରକୁ ଅମୂଲ୍ୟ କୁମାର ବରାଇ, ଦୁଲିଚାନ୍ଦ ଅଗ୍ରୱାଲ, ରବୀନ୍ଦ୍ର ପ୍ରଧାନ ଓ ପମି ଅଗ୍ରୱାଲ ପରିଚାଳନାରେ ସହଯୋଗ କରିଥିଲେ।
अभी मैं बॉम्बे में काम करती हूँ। मेरा घर संबलपुर में है, तो ମୁଇଁ ଗୋଟେ ସମ୍ବଲପୁରିଆ ଝିଅ। ସମ୍ବଲପୁରରେ ଇନେ ବୁର୍ଲା ମେଡିକାଲ କଲେଜରେ MBBS କରିଥିଲି। ଅହମଦାବାଦ ସିଭିଲ ହସ୍ପିଟାଲ ଅଛି, ସେନେ MD କରିକିନା 5 ବରଷ ଆସିଷ୍ଟାଣ୍ଟ ପ୍ରଫେସର ଥିଲି। ତାରପରେ ବମ୍ବେରେ 1.5 ବରଷ ଟାଟା ମେମୋରିଆଲ ହସ୍ପିଟାଲରେ କାମ କରୁଛେଁ ଆଉ ଫ୍ରିଲାନ୍ସର, ଏବେ ଫ୍ରିଲାନ୍ସର ଭଳିଆ ବମ୍ବେରେ କାମ କରୁଛେଁ। ସୋ ଗତ 6-7 ବରଷ ହେଲାନ ମୁଇଁ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ଫିଲ୍ଡରେ ହିଁ କାମ କରୁଛେଁ। ପୁରା ଦୁନିଆ ସାରା, ଆମେରିକା, ଅଷ୍ଟ୍ରେଲିଆ ସବୁଆଡ଼େ ବୁଲି ଆସିକରି, କିନ୍ତୁ କେବେ ନିଜର ଗାଁରେ କି ନିଜର ଷ୍ଟେଟ୍ରେ କାମ କରବାର ମତେ ଅବସର ନାଇଁ ମିଲିଥାଇ। ଇହାଦେ ମୋର୍ ଅଜା ଦୁଲିଚନ୍ଦ ଅଗ୍ରୱାଲ ଯେ ଅଛନ୍, ସେ ଗୋଟେ ସଂସ୍ଥା ଇନେ ଚଲିଛେ କଣ୍ଟାପାଲିରେ ବରିଷ୍ଠ ନାଗରିକ ମାନଙ୍କର ଆଉ ନାରାୟଣ ସେବା ସଂସ୍ଥାନ, ଏମାନଙ୍କୁ କଣ୍ଟାକ୍ଟ କଲି, ଯାହାର ମାନେ ହେଲ୍ପରେ ଆମେ ଇ କ୍ୟାମ୍ପ ଇନେ ଅର୍ଗାନାଇଜ କରିପାରିଲୁ। ଯେହେତୁ ବହୁତ ସର୍ଟ ନୋଟିସ୍ ଥିଲା, ମାନେ ମୋତେ ବହୁତ ଭଲ ଲାଗୁଛି ଯେ ଆମେ ଆଜି ଇନେ ଆରାଉଣ୍ଡ 27 ପେସେଣ୍ଟସ୍ ଦେଖିଲୁ, ଯେ ଭିତରେ ଚାରିଟା ପେସେଣ୍ଟ ମୋତେ ଏନ୍ତା ଅଛନ୍ ଯେନ୍ମାନେ କି ଭଲ କରି ଜାନି ହିଁ ନାଇଁ ଥାଇ ଯେ ତାଙ୍କୁ କ୍ୟାନ୍ସର ଅଛେ। ସେମାନେ ସିରିୟସ୍ ନାଇଁ ଥାଇ ହେ ଟ୍ରିଟମେଣ୍ଟ ଲାଗି, ଯେ ତାଙ୍କୁ ବୁଝେଇକିନା କି ତମକେ ଟ୍ରିଟମେଣ୍ଟ ନେବାର କେ ପଡ଼ବା, କେନକେ ଯିବ, ଯେ at least out of 27, four patients they needed urgent urgent help, तो उनको हम हेल्प कर सके। और बहुत अराउंड पांच पेशेंट ऐसे थे जिनका बायोप्सी अगर हम करेंगे तो शायद वो कैंसर निकलेगा। उनको उसके बारे में वो लोग इतने सीरियस नहीं थे कि उनको उनका बायोप्सी होना चाहिए या ये। तो what I feel कि यहाँ पे पेशेंट्स बहुत सारे हैं जिनको पता ही नहीं है कि उनको कैंसर है या हो सकता है और उनको गाइडेंस की ज़रूरत है। तो ऐसे और कैंप्स हमको करने चाहिए और मैं कोशिश करूँगी जब भी मैं बॉम्बे से आ सकती हूँ, मैं आऊँगी एंड जितना भी हम कोलैबोरेशन यहाँ पर कांटापाली में, बरगढ़ में, आसपास के एरिया में, जहाँ पर भी जितना मैं हेल्प कर सकती हूँ, मैं करने को तैयार हूँ। And I would request other doctors also जो यहाँ आसपास में है कि हम लोग ऐसे वाली एक्टिविटीज़ और करें जिससे कि सही टाइम पे अगर एक बहुत बड़ा भ्रम है कि कैंसर ठीक नहीं होता। मैं अब 6 साल में मैंने ऑलमोस्ट मोर देन 5000 पेशेंट देखे होंगे, तो उसमें मेरे अब तक के ये एक्सपीरियंस से मुझे ये लगता है कि अगर सही टाइम पे सही ट्रीटमेंट की जाए तो मोर देन 80% कैंसर ठीक हो सकता है। अगर पूरा क्योर नहीं है तो कंट्रोल किया जा सकता है, लेकिन उसके लिए पेशेंट को सही जगह पर सही ट्रीटमेंट लेना ज़रूरी है। और बहुत आज जिन पेशेंट से भी मैंने बात की, लोगों को कैंसर से ज़्यादा कैंसर के ट्रीटमेंट से डर लगता है कि नहीं, रेडिएशन से हम जल जाएंगे, कीमो से बाल झड़ जाएंगे, फिर कीमो से उल्टी आएगी, ये वो। तो हमें बीमारी से डरना है, हमें इलाज से नहीं डरना है। वो सब कुछ टेम्पररी होता है। वो जो बाल झड़ते हैं, बाल वापस आ जाते हैं। जिंदगी होगी तो ही सब कुछ वापस ठीक होगा। तो हमको कैंसर से, और एक लोगों को ये लगता है आयुर्वेदिक ट्रीटमेंट से सब ठीक हो जाएगा। मैं आयुर्वेदिक के अगेंस्ट में कुछ नहीं बोल रही, लेकिन हमें मेडिकल इलाज करना चाहिए। साथ में अगर उन्हें आयुर्वेदिक इलाज कराना है तो वो बेशक कराते रहें, लेकिन टाइम वेस्ट ना करें।
ଜନମୁଖ ଅନଲାଇନ୍ ପାଇଁ ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।